ଜଗନ୍ନାଥ ଧାମରୁ ଆରମ୍ଭ ହେଲା ବିଜେପିର ବିଜୟ ଅଭିଯାନ ଯାତ୍ରା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରି ନିଜକୁ ଜଗନ୍ନାଥଙ୍କ ପୁଅ କହିବା ପରେ ବିଜେପି ଶିବିର ଖୁବ୍ ଉତ୍ସାହିତ। ଏହି କାର୍ଯ୍ୟକ୍ରମରେ ଆଜି ଶ୍ରୀ ଜଗନ୍ନାଥ ଦର୍ଶନ ଅନୁଷ୍ଠାନ ତରଫରୁ ଯୁବ ଦଇତାପତି ତଥା ବିଜେପିର ରାଜ୍ୟ ଉପସଭାପତି ଭବାନୀ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଏକ ବିଶାଳ ପଟୁଆରରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ବସ୍ତ୍ରମାଳ, ମହାପ୍ରସାଦ ତଥା ଆଶୀର୍ବାଦ ଚାଉଳ ସମଗ୍ର ରାଜ୍ୟର ବିଜେପି ସାଂସଦ ଓ ବିଧାୟକଙ୍କୁ ପ୍ରଦାନ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଦୀପଦାନ କରିବା ପରେ ଜୟ ଶ୍ରୀରାମ ଧ୍ୱନି ଓ ଘଣ୍ଟ ଘଣ୍ଟା ତଥା ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସିଂହଦ୍ୱାର। ପରେ ଏହି ପଟୁଆର ସିଂହଦ୍ୱାରଠାରୁ ମୋଚିସହି ଛକ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଇଞ୍ଜିନିୟର ସୂର୍ଯ୍ୟ ରଥ, ଅନିଲ କୁମାର ସାହୁ, ଅକ୍ଷୟ ମହାନ୍ତି ଓ ସଂଗ୍ରାମ କାନୁନଗୋ ପ୍ରମୁଖ ଉପସ୍ଥିତ ଥିଲେ। ପରେ ପରେ ଭବାନୀ ଦାସ ମହାପାତ୍ର ନଡ଼ିଆ ବାଡ଼େଇ ନିଜର ପରିକ୍ରମା ଆରମ୍ଭ କରି ଭୁବନେଶ୍ୱର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଭୁବନେଶ୍ୱର ଲୋକସଭା ସଦସ୍ୟା ଅପରାଜିତା ଷଡ଼ଙ୍ଗୀ, ବିଧାୟକ ପ୍ରାର୍ଥୀ ବାବୁ ସିଂ, ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର, ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢାଲି, ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ମହାପ୍ରଭୁଙ୍କ ଖଣ୍ଡୁଆ, ନୀଳଚକ୍ର ବାନା, ମହାପ୍ରସାଦ ପ୍ରଦାନ କରି ନିଶ୍ଚିତ ବିଜୟ ବୋଲି ସାଧାରଣରେ ଆଲୋଚନା ହୋଇଥିଲା। ସର୍ବଶେଷରେ ଦଇତାପତି ଭବାନୀ ଦାସ ମହାପାତ୍ର କହିଥିଲେ, ଯେଉଁ ପ୍ରାର୍ଥୀମାନଙ୍କୁ ମହାପ୍ରଭୁଙ୍କ ଖଣ୍ଡୁଆ ଦାନ କରାଗଲା, ଆସନ୍ତାକାଲି ପ୍ରାର୍ଥୀମାନଙ୍କ ପାଇଁ ନୀଳଚକ୍ରରେ ବାନା ବାନ୍ଧି ଓଡ଼ିଶାରେ ଏବଂ କେନ୍ଦ୍ରରେ ବିଜେପି ସରକାର ଆସିବା ପାଇଁ ଦୀପଦାନ କରାଯିବ।
ଦେଖନ୍ତୁ, ଦଇତାପତି ଭବାନୀ ଦାସ ମହାପାତ୍ର ବିଜେପିର ବିଜୟ ଯାତ୍ରା ପାଇଁକି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିକି ସାରା ଓଡ଼ିଶାରେ ଥିବା 147ର ବିଧାନସଭା ବିଜେପିର ପ୍ରାର୍ଥୀ ଏବଂ 21 ଲୋକସଭା ପ୍ରାର୍ଥୀଙ୍କୁ ଆଜି ଆଶୀର୍ବାଦ ଭିକ୍ଷା ଆଣିକି ପ୍ରଭୁଙ୍କ ନିର୍ମାଲ୍ୟ ଏବଂ ଭୋଗ ଏବଂ ତାଙ୍କର ବାନା ଆମ ପାଖରେ ଅର୍ପଣ କରିଛନ୍ତି, ଆମକୁ ଆଶୀର୍ବାଦ ଦେଇଛନ୍ତି। ଏହା ନିଶ୍ଚିତ ରୂପେ ବହୁତ ବଡ଼ ଆଶୀର୍ବାଦ ଆମ ପାଇଁକି। ଧନ୍ୟବାଦ ଦେବି ଦଇତାପତିଙ୍କୁ ଏବଂ ବିଶେଷ ଭାବରେ ପୁରୀ ଧାମର ସମସ୍ତ ଦଇତାପତି, ପଣ୍ଡା ଏବଂ ସେବାୟତ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ନିବେଦନ ହୋଇଛି, ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ବିଜୁ ଜନତା ଦଳର ନେତୃତ୍ୱମାନେ, ବିଜୁ ଜନତା ଦଳର ବାବୁମାନେ ଦାଣ୍ଡେ ଦାଣ୍ଡେ ବୁଲେଇକି ଭିଖାରୀ ସାଜେଇ ଦେଲେ, ଏ କଥାକୁ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବେ ସହ୍ୟ କରିନାହାନ୍ତି। ତାଙ୍କର ନିଶ୍ଚିତ ରୂପେ ସେହି ଅପମାନ ସ୍ୱରୂପ ନିଶ୍ଚିତ ରୂପେ ଶାସ୍ତି ଦେବେ ଏବଂ ବିକଳ୍ପ ଭାରତୀୟ ଜନତା ପାର୍ଟିକୁ ଏଠି ବିଜୟ କରାଇବେ। ବିଜୟ ବାନା ନିଶ୍ଚିତ ରୂପେ ଉଡ଼ିବ ଭାରତୀୟ ଜନତା ପାର୍ଟିର। ଉଭୟ କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱରେ ସରକାର ବନିବ, ରାଜ୍ୟରେ ମଧ୍ୟ ମୋଦିଙ୍କ ନେତୃତ୍ୱରେ ବିଜେପିର ସରକାର ବନିବ, ନୂଆ ସରକାର ଗଠନ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମକୁ ବିଶ୍ୱସ୍ତରରେ ଆହୁରି ଅଧିକା ବିକଶିତ କରାଯିବ। ଏକଥା ପ୍ରଧାନମନ୍ତ୍ରୀ ସ୍ୱୟଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଜନସଭାରେ କହିଛନ୍ତି। ସେ କଥାକୁ ଭାରତୀୟ ଜନତା ପାର୍ଟି ଅକ୍ଷରେ ଅକ୍ଷରେ ପାଳନ କରିବ। ନିଶ୍ଚିତ ରୂପେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶାବାସୀଙ୍କର ଏବଂ ସାରା ବିଶ୍ୱର ଜଗତର ନାଥ ଜଗନ୍ନାଥ ଆମମାନଙ୍କର ଇଷ୍ଟ ଦେବତା। ତାଙ୍କ କରୁଣାରୁ ଆମେମାନେ ଆଗକୁ ବଢ଼ୁଛୁ। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ତାଙ୍କ କରୁଣାରେ ବିଜୟ ଲାଭ କରିବ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ଆଜି ନିର୍ବାଚନରେ ଯେଉଁ ଭାରତୀୟ ଜନତା ପାର୍ଟିର ମୁଁ ଭୁବନେଶ୍ୱର ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରତିଦ୍ୱନ୍ଦିତା କରୁଛି, ଜଗନ୍ନାଥଙ୍କର ଯେତେବେଳେ ଆଶୀର୍ବାଦ ଆସିଗଲା, ତାଙ୍କର ଆଜ୍ଞାମାଳ ଆସିଗଲା, ଆମର ସେବକ ମହୋଦୟ ଭାବରେ ସେବକ ମହୋଦୟ ଆସିଗଲେ, ତ ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ। ଶ୍ରୀ ଜଗନ୍ନାଥ ବଳଭଦ୍ର କାଞ୍ଚି ଅଭିଯାନ କରିଥିଲେ ଏବଂ ଯୁଦ୍ଧରେ ପାରଙ୍ଗମ, ଏବଂ ତାଙ୍କର ଯେଉଁଠି ଆଶୀର୍ବାଦ ରହିବ ସେଇ ମହିମଣ୍ଡଳରେ ଆଉ କେହି ଅପରାଜୟ, ତାଙ୍କର ଯେଉଁଠି ଆଶୀର୍ବାଦ ରହିଲା। ତେଣୁ ମୁଁ ଅତ୍ୟନ୍ତ ଖୁସି, ଆଶୀର୍ବାଦ ପ୍ରାପ୍ତ ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ହେଉଛି। ଆପଣମାନଙ୍କୁ ମୁଁ ପ୍ରଣାମ କରୁଛି। ଆପଣ ସୂର୍ଯ୍ୟ ଭାଇ ଏଠି ଅଛନ୍ତି, ଆମର ଭବାନୀ ଦଇତାପତି ମହୋଦୟ ଅଛନ୍ତି। ଆପଣମାନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦେଶ ଏବଂ ତାଙ୍କର ପ୍ରସାଦ ମଧ୍ୟ ଆପଣ ଆଣି ଦେଇଛନ୍ତି। ମୁଁ ମୋର ଯେଉଁଦିନ ଟିକେଟ୍ ପ୍ରାପ୍ତ ହୋଇଥିଲା, ସେଦିନ ରାତିରେ ମଧ୍ୟ ଯାଇକରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କୁ ଆଶୀର୍ବାଦ ନେଇ ଆସିଛି ଏବଂ ତାଙ୍କରି ନିର୍ଦ୍ଦେଶରେ ଏ କାମ ହେବ, ଯୁଦ୍ଧ ଜୟ ହେବ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଏବଂ ପରିବର୍ତ୍ତନ ଯେଉଁ ହାୱା ଚାଲିଛି ଏବେ, ସେ ଜଗନ୍ନାଥଙ୍କର ନିର୍ଦ୍ଦେଶ, ଆକୁ କେହି ଅମାନ୍ୟ କରିପାରିବେ ନାହିଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।